ବିବାହ ହୋଇପାରୁନଥିଲେ ଜମା ବ୍ୟସ୍ତ ହୁଅନ୍ତୁନି। କାର୍ତ୍ତିକ ମାସର ସୋମବାରରେ କରନ୍ତୁ ଏହି ଉପାୟ, ଶିବଙ୍କ ପରି ପାଇବେ ବର। ଆଜିକାଲି ସମସ୍ତେ ନିଜ ବିବାହକୁ ନେଇ ଚିନ୍ତିତ। ସୁନ୍ଦର ସହ ସବୁ ଗୁଣର ଅଧିକାରୀ ହୋଇଥିବା ବର ମିଳିବା ନିହାତି କଷ୍ଟକର। କିନ୍ତୁ ଆପଣ ଯଦି ଏହି ଉପାୟ ଆପଣାଇବେ, ନିଶ୍ଚିତ ଆପଣ ମନଲାଖି ବର ପାଇପାରିବେ। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସ ସୋମବାରର ଅତ୍ୟନ୍ତ ମହତ୍ତ୍ୱ ରହିଛି। ଶାସ୍ତ୍ର ଅନୁଯାୟୀ ଭଗବାନ ଶିବଙ୍କର ଏହି ଦିନ ଅତ୍ୟନ୍ତ ପ୍ରିୟ ଅଟେ। ଏହି ଦିନ ବାବା ଭୋଲେନାଥଙ୍କୁ ପୂଜା କରି ତାଙ୍କୁ ପ୍ରକୃତ ହୃଦୟରେ ସ୍ମରଣ କରିବା ଦ୍ୱାରା ଭକ୍ତଙ୍କ ସମସ୍ତ ଅସୁବିଧା ଶୀଘ୍ର ଦୂର ହୋଇଥାଏ। ଏଥିସହ ଜୀବନରେ ସୁଖ ଏବଂ ସମୃଦ୍ଧତା ବୃଦ୍ଧି ପାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ସୋମବାର ସହ ଜଡ଼ିତ ଅନେକ ପ୍ରତିକାର ପାଇଁ ପରାମର୍ଶ ଦିଆଯାଇଛି, ଯେଉଁଥିରେ ଭଗବାନ ଶିବଙ୍କୁ ଜଳ ଅର୍ପଣ, ବେଲପତ୍ର ଇତ୍ୟାଦି ଅନ୍ତର୍ଭୁକ୍ତ। ଏହି କାର୍ଯ୍ୟ କରିବା ଦ୍ୱାରା ପ୍ରଭୁ ଭୋଳାନାଥ ଖୁସି ହୁଅନ୍ତି ଏବଂ ଜୀବନର ସମସ୍ତ ବାଧା ଦୂର କରନ୍ତି। ସେହିଭଳି ଶାସ୍ତ୍ରରେ ଏହିପରି କିଛି ପଦକ୍ଷେପ ମଧ୍ୟ ଉଲ୍ଲେଖ କରାଯାଇଛି, ଯାହାଦ୍ୱାରା ଜଣେ ବ୍ୟକ୍ତି ଅନେକ ଲାଭ ପାଇଥାଏ। ଆସନ୍ତୁ ଜାଣିବା ଏହି ବିଷୟରେ। ସୋମବାର ଦିନ ଶିବଙ୍କୁ ମନ୍ଦିରରେ ପଞ୍ଚାମୃତରେ ସ୍ନାନ କରିବା ଅତ୍ୟନ୍ତ ଶୁଭ। ଗାଧୋଇବା ପରେ ପ୍ରଭୁଙ୍କୁ ଚନ୍ଦନ ଲଗାନ୍ତୁ ଏବଂ ବେଲପତ୍ର, ଦୁଦୁରା ପୁଷ୍ପ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୁଅନ୍ତି ଏବଂ ବ୍ୟକ୍ତି ଜୀବନରେ ସୁଖ ଏବଂ ସମୃଦ୍ଧତା ବୃଦ୍ଧି ପାଇଥାଏ। ଏହା ମଧ୍ୟ କୁହାଯାଇଛି ଯେ ଜୀବନରେ ଥିବା ସମସ୍ୟାର ସମାଧାନ ପାଇଁ ଭଗବାନ ଶିବଙ୍କ ରୁଦ୍ରାଭିଷେକ ସର୍ବୋତ୍ତମ ସମାଧାନ। ଭଗବାନ ଶିବଙ୍କୁ ଘିଅରେ ଅଭିଷେକ କରିବା ଦ୍ୱାରା ସନ୍ତାନ ସୁଖ ମିଳିଥାଏ। ଗଙ୍ଗା ଜଳ ସହ ଭଗବାନ ଶିବଙ୍କ ଜଳାଭିଷେକ କରିବା ଦ୍ୱାରା ଜଣେ ସମସ୍ତ ଦୁଃଖ ଏବଂ ପାପରୁ ମୁକ୍ତି ପାଇଥାଏ। ଶାସ୍ତ୍ରରେ ମଧ୍ୟ ଏହା ଉଲ୍ଲେଖ ଅଛି ଯେ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଭଗବାନ ଶିବଙ୍କୁ ଆଖୁ ରସରେ ଅଭିଷେକ କରାଯିବା ଉଚିତ। ସୋମବାର ଦୀପଦାନ କରିବାର ମହତ୍ତ୍ୱ ରହିଛି। ଏହା କରିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୁଏ। ଏହା ସହିତ ଘରେ ପୂଜାପାଠରେ ବସନ୍ତୁ ଏବଂ ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। କଳା ରାଶି ମଞ୍ଜିରେ ମିଶ୍ରିତ କଞ୍ଚା ଚାଉଳ ଦାନ କରନ୍ତୁ। ଏହା କରିବା ଦ୍ୱାରା ପିତୃଦୋଷରୁ ମୁକ୍ତି ମିଳିଥାଏ। ଏହା ସହିତ ଏକ ଶିବ ମନ୍ଦିରରେ ରୁଦ୍ରକଙ୍କୁ ଅର୍ପଣ କରିବା ବିବାହିତ ଦମ୍ପତିଙ୍କ ପାଇଁ ସୁଖ ଆଣିଥାଏ। ଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ଜଣେ ବ୍ୟକ୍ତି ସୋମବାର ଧଳା ରଙ୍ଗର ପୋଷାକ ପିନ୍ଧି ଚନ୍ଦନ ତିଲକ ଲଗାଇବା ପରେ ଘରୁ ବାହାରକୁ ଯିବା ଉଚିତ। ଏହିସବୁ ଉପାୟ ଆପଣାଇଲେ ଶିବଙ୍କ ପରି ବର ନିଶ୍ଚିତ ପାଇବେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।